ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ ସ୍ୱାଗତ। ତ ମୁଁ ଆପଣଙ୍କୁ ଆଜି ଦେଖେଇବାକୁ ଯାଉଛି ବର୍ତ୍ତମାନ ଆକ୍ଚୁଆଲ୍, ଓକେ, ଓଡ଼ିଶାରେ ଶିକ୍ଷକ ଭ୍ୟାକାନ୍ସି କେତେ ଅଛି ଏବଂ ଭ୍ୟାକାନ୍ସି ରିପୋର୍ଟ ଯେଉଁ ଆସୁଛି ତା ପଛର ସତ୍ୟତା କ'ଣ ଏବଂ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ଯଦି ଆସିବ, ଆପଣ କେତେ ରିକ୍ରୁଟମେଣ୍ଟ ଆସିପାରେ ଭ୍ୟାକାନ୍ସିର ଏବଂ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସ୍ଥିତି କ'ଣ, ସେ କ'ଣ ଚାହୁଁଛି କରିବା ପାଇଁ, ବିଭିନ୍ନ ମହଲରୁ କ'ଣ ପ୍ରେସର ପଡ଼ୁଛି ତାର ସମାଧାନ ପାଇଁ, ତାହା ବି ଦେଖିବା। ସବୁ ଜିନିଷ ଆଲୋଚନା କରିବା, ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ପୁରା ଲାଷ୍ଟ ଭିଡ଼ିଓ ଯାକେ ଦେଖନ୍ତୁ, ଆପଣଙ୍କୁ ସବୁ ଇନଫର୍ମେସନ୍ ଜାଣିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଆପଣଙ୍କୁ ଫାର୍ଷ୍ଟ ଦେଖିବାକୁ ଚାହିଁବି ବର୍ତ୍ତମାନ ଯାହା ସୃଷ୍ଟି ହେଇଛି ପରିସ୍ଥିତି ଏବଂ ଶିକ୍ଷକ ଆଡ଼ଜଷ୍ଟ କରିବା ସରକାର ଚାହୁଁଛନ୍ତି, ଶିକ୍ଷକ ନିଯୁକ୍ତି ଦେବାକୁ ଚାହୁଁନାହାନ୍ତି। ଯାହାକି ନିଯୁକ୍ତି ଦେବା ବନ୍ଦ କରିଦେଲେ ତାଙ୍କର ଯାହା ରହିଛି ରେଭିନ୍ୟୁ ବଞ୍ଚିଯିବ ଏବଂ ରେଭିନ୍ୟୁକୁ ସେ ଅଲଗା କ୍ଷେତ୍ରରେ ଖର୍ଚ୍ଚ କରିପାରିବେ। ତାହା ପ୍ରଥମେ ଦେଖିନେବା। ତାପରେ ଜାଣିବା ଓଡ଼ିଶାରେ ବର୍ତ୍ତମାନ ଶିକ୍ଷକ ଭ୍ୟାକାନ୍ସି ରିଏଲ୍ କେତେ ଅଛି ଏବଂ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଆସୁଛି ତା ପଛରେ ସତ୍ୟାସତ୍ୟ କ'ଣ ଅଛି। ଚାଲନ୍ତୁ ଦେଖିନେବା। ତ ଆପଣ ଏଇଟାକୁ ଯଦି ଆଗରୁ ଦେଖିଥିବେ ଠିକ୍ ଅଛି, ଯଦି ଦେଖିନିଅନ୍ତୁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ଚିଠି ଆସିଛି। ମାଧ୍ୟମିକ ପ୍ରାଥମିକ ଏତେ କିଛି ନାହିଁ, ସମସ୍ତଙ୍କ କଥା ଏଥିରେ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଶିକ୍ଷକ ମୁତୟନ ନୁହେଁ, ଶିକ୍ଷକ ନିଯୁକ୍ତି ଦିଅ ବୋଲି ଓସ୍ତା ଦାବି କରିଛି। ତ ଓଡ଼ିଶାର ସର୍ବବୃହତ ଯେଉଁ ରହିଛି ଗଣ ସଂଗଠନ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ପକ୍ଷରୁ ରାଜ୍ୟର ସରକାର ଗତକାଲି ଦେଇଥିବା ପ୍ରେସ୍ ଇସ୍ତାହାରକୁ ବିରୋଧ କରି କୁହାଯାଇଛି ଯେ ସରକାର ଶିକ୍ଷକ ମୁତୟନ ମାନସିକତାରୁ ଓହରି ଶୂନ୍ୟ ପଡ଼ିଥିବା ପଦବୀରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଆପଣଙ୍କର ସଂଗଠନ ପକ୍ଷରୁ କୁହାଯାଇଛି କି ମୁତୟନ ଶବ୍ଦ ଅନ୍ୟ କର୍ମଚାରୀମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇପାରେ, କିନ୍ତୁ ଶିକ୍ଷାଦାନ ଏବଂ ଏକ ଜୀବନ୍ତ ଜୀବନ୍ତ ପ୍ରକ୍ରିୟା, ଯେଉଁ ସ୍ଥାନରେ ମୁତୟନ ବା ଡେପୁଟେସନ୍ ଯେଉଁ ଡିପ୍ଲୟମେଣ୍ଟ ରହି ଛାତ୍ରଛାତ୍ରୀଙ୍କ ଶିକ୍ଷକ ମଧ୍ୟରେ ଜୀବନ୍ତ ସମ୍ପର୍କ ସୃଷ୍ଟି କରିପାରିବ ନାହିଁ। ତେଣୁ ଏଭଳି ମାନସିକତାରୁ ସରକାର ଦୂରେଇ ରୁହନ୍ତୁ ବୋଲି ଓସ୍ତାର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ଅନୁରୋଧ କରିଛନ୍ତି। ପ୍ରକାଶ ଥାଉ, ଗତକାଲି ଲୋକସେବା ଭବନରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଓଡ଼ିଶା ଶିକ୍ଷା କ୍ଷେତ୍ରରେ କେତେକ ପରିବର୍ତ୍ତନ ନେଇ ନିଷ୍ପତ୍ତି ଆଜି ଖବରକାଗଜ ମାଧ୍ୟମରେ ପ୍ରକାଶିତ ହୋଇଛି। ଶିକ୍ଷା ବିଭାଗରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଓଡ଼ିଶାର ସର୍ବପୁରାତନ ଶିକ୍ଷକ ସଂଗଠନ ଭାବରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓସ୍ତା ସ୍ୱାଗତ କରିବ। କିନ୍ତୁ ଶିକ୍ଷକର ପଦମର୍ଯ୍ୟାଦା ଏବଂ ଶିକ୍ଷାର ମୌଳିକତା ନଷ୍ଟ ଭଳି କୌଣସି ନିଷ୍ପତ୍ତି ହେଲେ ତାହାକୁ ସଂଗଠନ ଅତୀତରେ ବିରୋଧ କରିଛି ଏବଂ ଏ ମଧ୍ୟ ବିରୋଧ କରିବ। ରାଜ୍ୟରେ ମାଧ୍ୟମିକ ଶିକ୍ଷାରେ କେବଳ 20,000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। 5000 ସରକାରୀ ବିଦ୍ୟାଳୟ ମଧ୍ୟରୁ 4000ରେ ଉକ୍ତ ପଦ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ତେବେ ଏସବୁ ପୂରଣ କରାଯାଉ, ତାକୁ ନ ତୁଲାଇ ଶିକ୍ଷକ ନିଜ ଅପାରଗତାକୁ ଲୁଚେଇବାକୁ ଯାଇ ଏସବୁ ମୁତୟନ କଥା କହୁଛନ୍ତି। ପ୍ରଥମ କଥା ହେଉଛି, ଏଭଳି ମୁତୟନ ଶବ୍ଦ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ସଂଗଠନ ଭାବରେ ଓସ୍ତା ବିରୋଧ କରୁଛି। ଦ୍ୱିତୀୟରେ, ସରକାରଙ୍କର ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ତାହା ପଛରେ ଅନେକ କିଛି। ଶିକ୍ଷକ ନିଯୁକ୍ତି ନ କରି ଜଣେ ଶିକ୍ଷକଙ୍କୁ ଦୁଇ ତିନୋଟି ସ୍କୁଲକୁ ପଠାଇ ଯେନତେନ ପ୍ରକାରେଣ ଶିକ୍ଷାଦାନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଭୂତ କ୍ଷତି ହେବ। ତେଣୁ ଏଥିରୁ ସରକାର ନିବୃତ୍ତି ରୁହନ୍ତୁ ବୋଲି ଶିକ୍ଷକ ନିଯୁକ୍ତି କରନ୍ତୁ ଏବଂ ଆପଣଙ୍କର 20 ଜଣ ଛାତ୍ରଛାତ୍ରୀ ଯେଉଁ ସରକାର ବିଦ୍ୟାଳୟ ମିଶାଇ ଦେବାକୁ ଯେଉଁ ପ୍ରୟାସ କରିଛନ୍ତି, ତାହା ଓଡ଼ିଶାର ଭୌଗୋଳିକ ମାନଚିତ୍ର ଏବଂ ସେହି ବିଦ୍ୟାଳୟର ସ୍ଥାପତ୍ୟ ଅଞ୍ଚଳକୁ ଦୃଷ୍ଟି ଦେବା ଜରୁରୀ। କାହିଁକିନା କେଉଁଠି ପାହାଡ଼ ବଣ ଥିବ, ସେ ପିଲା ଯାଇପାରୁନଥିବ ଅଲଗା ସ୍କୁଲକୁ। ଏସବୁ କ୍ଷେତ୍ରରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଓକେ, ଅଲ୍ଟିମେଟଲି ମୁଁ ଗୋଟେ କଥା ଏଠି କହିବି ଆପଣଙ୍କୁ, ଯେତେବେଳେ ଗୋଟେ ପ୍ରାଇଭେଟ୍ ଗୋଟେ ସ୍କୁଲ ବନ୍ଦ ହେଉଛି, 20ରୁ କମ୍ ପିଲା ଥିବା ସ୍କୁଲ, ତା ଆଖପାଖରେ ଯାହାହେଲେ ପ୍ରାଇଭେଟ୍ ସ୍କୁଲ ଥିବ, ସେ ପିଲା ଗଭର୍ଣ୍ଣମେଣ୍ଟ ସ୍କୁଲ ନ ଯାଇ ପ୍ରାଇଭେଟ୍ ସ୍କୁଲ ଯିବ। ଏସବୁ ପ୍ରୋତ୍ସାହନ ଦିଆଯାଉଛି ପ୍ରାଇଭେଟ୍ ସ୍କୁଲ ଯିବା ପାଇଁ ନିହାତି ଭାବରେ। ଓକେ, ଦେଖନ୍ତୁ, ସେଇ ଜିନିଷ ଆପଣଙ୍କର ପେପରରେ ମଧ୍ୟ ପ୍ରକାଶ ପାଇଛି ଆଜି ବିଭିନ୍ନ ବିଭିନ୍ନ ପେପରରେ। କିନ୍ତୁ ଆକୁ ନେଇ ଚର୍ଚ୍ଚା ହେଇଥିଲା ଏଇ ଜିନିଷ ନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ, ମୁଁ ଆପଣଙ୍କୁ ଏ ରିଗାର୍ଡ଼ିଂ ଭିଡ଼ିଓ ଦେଇଥିଲି, ଆପଣ ଦେଖିଥିଲେ। ଓକେ, ଏବଂ ପ୍ରତି ପିଲାକୁ 5000 ଟଙ୍କା, ମାସିକ 600 ଟଙ୍କା, ପ୍ରତି ଗାର୍ଡ଼ିଆନକୁ 5 ଟଙ୍କା ଦିଆଯିବ, ଯେଉଁମାନେ ପ୍ରାଇମେରୀ ସ୍କୁଲ 1 କିଲୋମିଟର ଅଧିକ ଯିବେ ଏବଂ ଯେଉଁମାନେ ଅପର ପ୍ରାଇମେରୀ 2 କିଲୋମିଟର ଅଧିକ ଯିବେ, ହାଇସ୍କୁଲ ମାନେ 3 କିଲୋମିଟର ଅଧିକ, ସେମାନଙ୍କୁ ପଇସା ଦିଆଯିବ। କିନ୍ତୁ ସେ ପଇସାରେ ଶିକ୍ଷକ ନିଯୁକ୍ତି କରାଯିବ ନାହିଁ। ଯାହା ବି ହଉ, ବର୍ତ୍ତମାନ ଓଡ଼ିଶାରେ ଶିକ୍ଷକ ଭ୍ୟାକାନ୍ସି କେତେ ଅଛି ଏବଂ ତା ରିପୋର୍ଟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଏବଂ ବର୍ତ୍ତମାନ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଆସୁଛି ତା ପଛରେ ସତ୍ୟାସତ୍ୟ କ'ଣ ଆମେ ଜାଣିନେବା। ଚାଲନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓପେପାଙ୍କ ତରଫରୁ ଯାହା ଲେଟର ଆସିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। 30/9/2019 ଲେଟର ଥିଲା। ଏବଂ ଦେଖନ୍ତୁ, ମୁଁ ନିଜେ ଲେଟର ମାଗିଥିଲି, ଅନନ୍ତ କିଶୋର ମୋ ନାଁ ମେନସନ୍ ଅଛି, ମୁଁ ନିଜେ ଆରଟିଆଇ ଏଟା ମାଗିଥିଲି ଆରଟିଆଇ ଆପ୍ଲିକେସନରେ। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି ଯାହା ଅଛି ମୋ ପାଖରେ ଡାଟା ରହିଛି। ଆପଣଙ୍କର ବର୍ତ୍ତମାନ ସ୍କୁଲରେ କେତେ ପିଲା ଦେଖନ୍ତୁ, ଏଇ ରହିଛି ଆପଣଙ୍କର ସେ ନମ୍ବର ଶିକ୍ଷା ସହାୟକ ଯେଉଁମାନେ, ମୁଁ ଏଇଟା ରିସେଣ୍ଟଲି ମାଗିଛି, ଯେଉଁ ବର୍ତ୍ତମାନ 4000 ପୋଷ୍ଟ ଫାଙ୍କା ରହିଲା, ସେ ପୋଷ୍ଟରେ କ'ଣ ପାଇଁ ଶିକ୍ଷକ ନିଯୁକ୍ତି ଦିଆଯିବ ନାହିଁ। ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ପୋଷାକ ପଦବୀ ଫାଙ୍କା ରହିଛି। ତ ଏଇ ଯେଉଁ ପଦବୀ କ'ଣ ପାଇଁ ପୂରଣ କରାଯିବ ନାହିଁ, ମୁଁ ରିପୋର୍ଟ ମାଗିଛି। ଏବଂ ତାପରେ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ପ୍ରାଇମେରୀ, ଅପର ପ୍ରାଇମେରୀ କେତେ ଟିଚର ବର୍ତ୍ତମାନ ଅଛନ୍ତି, 18-19 ମସିହାରେ ଥିଲେ। 18-19 ମସିହା ଯଦି ଆମେ ଦେଖିବା, ତାହେଲେ ଆପଣ ଦେଖିବାକୁ ପାଇବେ ଏଠି ଫାର୍ଷ୍ଟ ଦେଖନ୍ତୁ, primary school, upper primary school and total primary, upper primary ଦେଖିବା। ଟୋଟାଲ ଆମେ ଦେଖିବାନି। ପ୍ରାଇମେରୀ ଆପଣ ଦେଖନ୍ତୁ, 74,228 ଜଣ ଶିକ୍ଷକ ଅଛନ୍ତି ଓଡ଼ିଶାରେ ବର୍ତ୍ତମାନ ଏବଂ ଅପର ପ୍ରାଇମେରୀ ଆପଣଙ୍କର 84,289 ଜଣ ଶିକ୍ଷକ। ଓକେ, ତ ପିଲାମାନଙ୍କ ଅନୁପାତ ଦେଖିନେବା, କାହିଁକିନା ଆମେ ଜାଣିଛେ ରେସିଓ ହେଉଛି ପ୍ରାଇମେରୀ ହେଉଛି 30:1, ଓକେ, ଏନ୍ ଆପଣ ଅପର ପ୍ରାଇମେରୀ ହେଉଛି ଆପଣଙ୍କର 35:1। ଏଇ ରେସିଓ ରହିବା କଥା। ତ କ'ଣ ଅଛି ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଆପଣ ଦେଖିବେ 2 ଲକ୍ଷ ଆପଣଙ୍କର 53,000, ଆପଣଙ୍କର 25 ଲକ୍ଷ ଆପଣଙ୍କର 34,322 ଜଣ ଅଛନ୍ତି ପ୍ରାଇମେରୀ ସେକ୍ସନରେ ପିଲା ଏବଂ 14,56,96,213 ଜଣ ଅଛନ୍ତି ଅପର ପ୍ରାଇମେରୀ ପିଲା। ତ ମୁଁ ଆର ରିପୋର୍ଟ ପ୍ରସ୍ତୁତ କରିଥିଲି, ଆପଣ ଦେଖେଇ ନେବି। ଏବଂ ଏଇଟା ଆପଣ ଦେଖନ୍ତୁ, ନମ୍ବର ଅଫ୍ ସ୍କୁଲ, କେତେ ସ୍କୁଲ ଅଛି ଏଠି ଆପଣଙ୍କର ଅଛି। ପ୍ରାଇମେରୀ ସ୍କୁଲ ଆମର ଆବଶ୍ୟକ ନିହାତି ଭାବରେ, କିନ୍ତୁ ସେ ରିଗାର୍ଡ଼ିଂ ମୁଁ ରିପୋର୍ଟ ପ୍ରସ୍ତୁତ। ଦେଖନ୍ତୁ, 32,055, 32,000, 3,20,000 ଆପଣଙ୍କର, ଓକେ, ସରି, 32,055ଟି ସ୍କୁଲ ଏବଂ ଅପର ପ୍ରାଇମେରୀ 16,111ଟି ସ୍କୁଲ। ଓକେ, କିନ୍ତୁ ଆମେ ରିପୋର୍ଟ ମୁଁ ପ୍ରସ୍ତୁତ କରିଥିଲି, ଆପଣ ଦେଖନ୍ତୁ। ଆମେ ଯଦି ଦେଖିବା ଟିଚର ଷ୍ଟୁଡେଣ୍ଟ ରେସିଓ ପ୍ରାଇମେରୀ 1:30 ଦେଖିବା, ତାହେଲେ total number of students primary ହେଉଛି ଏତିକି ଆପଣଙ୍କର, ଓକେ, 25,34,322 ଏବଂ ଅପର ପ୍ରାଇମେରୀ ଆପଣଙ୍କର 14,96,213। ଓକେ, ତ ଟିଚର ଆମେ ଦେଖିନେବା। ଟିଚର ଅଛନ୍ତି ପ୍ରାଇମେରୀ 74,228 ଜଣ ଏବଂ ଅପର ପ୍ରାଇମେରୀ 84,239 ଜଣ। ତେବେ ଦେଖନ୍ତୁ, ଆପଣଙ୍କର ପ୍ରାଇମେରୀ ପିଲା ସଂଖ୍ୟା ଦେଖନ୍ତୁ ଅଧିକା ଅଛି, ଟିଚର କମ୍ ଅଛନ୍ତି। ଅପର ପ୍ରାଇମେରୀ ପିଲା ସଂଖ୍ୟା କମ୍ ଅଛି, ଟିଚର ଅଧିକା ଅଛନ୍ତି। ତେବେ ଆମେ ଦେଖିବା ଏଠି ଆପଣଙ୍କର ଡିଭାଇଡ଼ ବାଇ 30 କରି ଦେଖିବା ପ୍ରାଇମେରୀ ସେକ୍ସନ ପିଲା। ତ ଆପଣଙ୍କର ଶିକ୍ଷକ ଆବଶ୍ୟକ ଆପଣଙ୍କର 84,477 ଜଣ ଶିକ୍ଷକ, କିନ୍ତୁ ଅଛନ୍ତି ଆପଣଙ୍କର 74,228 ଜଣ ଶିକ୍ଷକ। ଅର୍ଥାତ୍ ଆପଣ ଯଦି ମାଇନସ୍ କରିଦେଉଛନ୍ତି, 10,000 ଆପଣଙ୍କର 249 ଜଣ ଶିକ୍ଷକ ଆବଶ୍ୟକ। ଅପର ପ୍ରାଇମେରୀ ଆମେ ଦେଖିବା, ଯଦି 35ରେ ଡିଭାଇଡ଼ କରିବା, ଆମର ଆବଶ୍ୟକ 42,748 ଜଣ ଶିକ୍ଷକ, କିନ୍ତୁ ଅଛନ୍ତି 84,000 ଶିକ୍ଷକ, ମାନେ ଦୁଇ ଗୁଣ ଶିକ୍ଷକ, ମୁଁ ଟୁ ଟାଇମ୍ସ ଅଫ୍ ଶିକ୍ଷକ ଅଛନ୍ତି ବର୍ତ୍ତମାନ ଯାହା ଅଛି ସୂଚନା। ତେଣୁ ଆମେ ଯଦି ଏଇ ଟୋଟାଲ ଉପରେ ହିସାବ କରିବା, ତାହେଲେ ଆମେ ଦେଖିବା ଆରାଉଣ୍ଡ ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ଶିକ୍ଷକ ଷ୍ଟୁଡେଣ୍ଟ ରେସିଓ ହେଲା 17:1। ଓକେ, 17:1। ଏ ହେଉଛି ପିଲାଙ୍କ ଅନୁପାତରେ ଶିକ୍ଷକ। କିନ୍ତୁ ଏ ଯେଉଁ ଶିକ୍ଷକ ଭ୍ୟାକାନ୍ସି ରିପୋର୍ଟ ଆସୁଛି, ସେ ଭ୍ୟାକାନ୍ସି ରିପୋର୍ଟ କ'ଣ ପାଇଁ ଆସୁଛି? ଦେଖନ୍ତୁ, ଭ୍ୟାକାନ୍ସି ଆପଣଙ୍କ ରିପୋର୍ଟ ଏଇଥିପାଇଁ ଆସୁଛି ଯେ ଏଇ ଯେଉଁ ନମ୍ବର ଅଫ୍ ସ୍କୁଲ ରହିଛି, ଏ ପ୍ରତି ସ୍କୁଲରେ ମିନିମମ୍ ଦୁଇ ଜଣ ଲେଖା ଶିକ୍ଷକ ରହିବାର ଆବଶ୍ୟକତା ଅଛି। ଏଠି ବି ଦୁଇ, ଏଠି ବି ଦୁଇ। ତ ଏଠି ଯଦି ଆମେ ଦେଖିବା, ଯେଉଁ ସ୍କୁଲରେ ସପୋଜ 20 ପିଲା ଅଛନ୍ତି, ଆମେ ଯଦି ରେସିଓ ଅନୁସାରେ ଦେଖିବା 20ରୁ 30 ପିଲା ଅଛନ୍ତି, ସେ ସ୍କୁଲରେ ଆମର ତ ଜଣେ ଶିକ୍ଷକ ଆବଶ୍ୟକ। କିନ୍ତୁ ସ୍କୁଲ ଅନୁସାରେ ଦେଖିଲେ ସେ ସ୍କୁଲରେ ଆମର ଦୁଇଟି ଶିକ୍ଷକ ଆବଶ୍ୟକ। ତେଣୁ ଏଠି ଗୋଟେ ଶିକ୍ଷକ ପୋଷ୍ଟ ବାହାରିଲା। ଗଭର୍ଣ୍ଣମେଣ୍ଟ ଚାହୁଁଛି ଆପଣଙ୍କର ଏଇ ଯେଉଁ ସ୍କୁଲ ଅଛି, 20ଟା ପିଲା ଅଛନ୍ତି, 20ଟା ପିଲାକୁ ଆପଣଙ୍କର ଦୁଇ ଜଣ ଶିକ୍ଷକ ଆବଶ୍ୟକ ହେଉଛନ୍ତି। ଏଇ 20ଟା ପିଲାଙ୍କୁ ଯଦି ସେ ଅନ୍ୟ ସ୍କୁଲରେ ଟ୍ରାନ୍ସଫର, ସପୋଜ ଆଉ ଗୋଟେ ସ୍କୁଲ ମୁଁ କହୁଛି, ଆଉ ଗୋଟେ ସ୍କୁଲରେ 40 ପିଲା ଅଛନ୍ତି। 40 ପିଲାରେ ତ ଦୁଇ ଜଣ ଶିକ୍ଷକ ଆବଶ୍ୟକ, ସେ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି ଅଲରେଡ଼ି। ତ ଏଇ ପିଲାଙ୍କୁ ଯଦି ଏଠି ମିଶାଇ ଦେଉଛି, ତାହେଲେ 60 ପିଲା ହେଇଯିବେ ଏବଂ ଦୁଇ ଜଣ ଶିକ୍ଷକରେ ହେଇଯିବ। ତ ଏଠି ଯେଉଁ ଜଣ ଟିଚର ଥିଲେ, ଏଇ ଟିଚର ଏବଂ ଏଠି ଆବଶ୍ୟକ ଆଉ ଜଣେ ଟିଚର, କାହିଁକିନା ଗୋଟେ ସ୍କୁଲରେ ଦୁଇ ଜଣ ଟିଚର ଆବଶ୍ୟକ, ଏଠି ଆଉ ଜଣେ ଟିଚର ଆବଶ୍ୟକ ଥିଲେ, ଦୁଇ ଜଣ ଶିକ୍ଷକ। ତ ଏଇ ଦୁଇ ଜଣ ଶିକ୍ଷକ ଯେଉଁ ଥିଲେ, ତାଙ୍କର ସେଇଥିରେ ଏଇ 60 ଜଣ ପିଲା ଆଡ଼ଜଷ୍ଟ ହେଇଗଲେ ଏବଂ ଏଠି ଯେଉଁ ଦୁଇ ଜଣ ଟିଚର ବଳି ପଡ଼ିଲେ, ତାଙ୍କୁ ଅନ୍ୟ ସ୍କୁଲକୁ ସେମାନେ ଟ୍ରାନ୍ସଫର କରିଦେବେ। ତାହେଲେ ପାଖାପାଖି ଆପଣ ଦେଖନ୍ତୁ, ଏଠି ତିନୋଟି ଚାରୋଟି ପୋଷ୍ଟ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଆଡ଼ଜଷ୍ଟ କରୁଛି। ଏମିତି ଆଡ଼ଜଷ୍ଟ କଲେ ଆପଣଙ୍କର ସବୁ ପୋଷ୍ଟ ହିଁ ଆଡ଼ଜଷ୍ଟ ହେଇଯିବ ଏବଂ ଏଇ ଯେଉଁ ଭ୍ୟାକାନ୍ସି ଆପଣ ଦେଖୁଛନ୍ତି ନା, ଏ ଭ୍ୟାକାନ୍ସିକୁ ଗଭର୍ଣ୍ଣମେଣ୍ଟ ଆଡ଼ଜଷ୍ଟ କରିବାକୁ ଚାହୁଁଛି, ଯାହାକି ବର୍ତ୍ତମାନ ଆଭିମୁଖ୍ୟ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ତେଜିବାର ଅଛି। ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କୁ ମାନେ ସମସ୍ତଙ୍କୁ ଚ୍ୟାଲେଞ୍ଜ ଦେବା ଭଳି କାମ କରିବାର ଅଛି ଏବଂ ଆପଣଙ୍କର ଯେଉଁ ମିଟିଂ ଅଛି 2 ତାରିଖ ଦିନ, ଆପଣ ଯୋଗ ଦିଅନ୍ତୁ। ଆଇଜି ପାର୍କରେ ଅଛି ମିଟିଂ, ଶିକ୍ଷକ ଆପଣଙ୍କ ସଂଗଠନ ଅଛି। ଯାହା ହଉ, ମୁଁ ଜାଣିନି କେତେ ଦୂର ସେମାନେ ମୋତେ ଗ୍ରହଣ କରିବେ ନ କରିବେ, କାହିଁକିନା ମୁଁ କହିପାରିବିନି। କିନ୍ତୁ ହଁ, ତୁରନ୍ତ ତୁରନ୍ତ ଆପଣଙ୍କର ଧାରଣା ଦେବାର ଆବଶ୍ୟକତା ଅଛି, ତୁରନ୍ତ ଆପଣଙ୍କର ଗ୍ୟାଦର ହେବାର ଆବଶ୍ୟକତା ଅଛି। ମାସ୍ ଭାବରେ ଆପଣ କଣ୍ଟିନ୍ୟୁଅସଲି ରାଲି କରିବା ଆବଶ୍ୟକତା ଅଛି, ଏ ନିୟମକୁ ବିରୋଧ କରିବା ଆବଶ୍ୟକତା ଅଛି। ଏବଂ ମୋଷ୍ଟଲି ଗୋଟେ ଜିନିଷ ହେଉଛି, ଆପଣଙ୍କ ସାମ୍ନାରେ ପ୍ରାଇଭେଟ୍ ସ୍କୁଲ ହେଉଛି କାଳ। ସେମାନଙ୍କର ଗୋଟେ ସ୍କୁଲ ଜାଗାରେ 450, 500 ପିଲା ଥିଲାବେଳେ ଆପଣଙ୍କର ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ 40 ପିଲା ହେଉନାହାନ୍ତି। ତାର କାରଣ ହେଉଛି ଗୋଟେ ଜିନିଷ ଯେ ଆପଣଙ୍କର ପ୍ରୋତ୍ସାହନ ଦିଆଯାଉଛି ପ୍ରାଇଭେଟ୍ ସ୍କୁଲ ପିଲା ଅବଶ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଯେଉଁମାନେ ଆସୁଛନ୍ତି ସ୍କୁଲକୁ, ସେମାନଙ୍କର ଗାର୍ଡ଼ିଆନ୍ ଯେତିକି ସିନସିୟର ନୁହନ୍ତି, ପ୍ରାଇଭେଟ୍ ସ୍କୁଲ ପଢ଼ୁଥିବା ଗାର୍ଡ଼ିଆନ୍ ସିନସିୟର।
ପ୍ରାଇଭେଟ୍ ସ୍କୁଲ ପଢ଼ାଉଥିବା ଗାର୍ଡ଼ିଆନ୍ ଟ୍ୟୁସନ୍ ଦେଉଛନ୍ତି, ପ୍ରାଇଭେଟ୍ ସ୍କୁଲ ପଢ଼ାଉଥିବା ଗାର୍ଡ଼ିଆନ୍ ଟିଫିନ୍ ଦେଉଛନ୍ତି, ଡ୍ରେସ୍ ସଫା କରୁଛନ୍ତି। ଗଭର୍ଣ୍ଣମେଣ୍ଟ କେତେ ଆପଣ ସେଟା ଦେଖିବାକୁ ପାଇଛନ୍ତି। ତେଣୁ ସମସ୍ତେ ଆମେ ଲାଗି ପଡ଼ିବା ପିଲାଙ୍କ ପଛରେ। ପିଲାଙ୍କର ଉନ୍ନତି ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲର ଉନ୍ନତି ହେବ, ଗଭର୍ଣ୍ଣମେଣ୍ଟ ସ୍କୁଲର ଉନ୍ନତି ହେଲେ ଆପଣମାନେ ଚାକିରି ପାଇପାରିବେ। ତ ବର୍ତ୍ତମାନ ଯାହା ପରିସ୍ଥିତି ଥିଲା, ମୁଁ ଆପଣଙ୍କ ସାମନେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆରଟିଆଇ ରିପୋର୍ଟ ଆପଣ ଜାଣିବାକୁ ଚାହୁଁଥିବେ, ମୁଁ ଡେସ୍କ୍ରିପସନ୍ ଏଟାର ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ। ଓକେ, ଆପଣ ବି ୟାକୁ ନେଇକି ଯାହା ବି ଆପଣ ତଥ୍ୟ ଆବଶ୍ୟକ ଏଇଠୁ ପାଇପାରିବେ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓ। ଯାଇ ଦିଅନ୍ତୁ।